ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 406। ଏହା ହିଁ ଆଦି ତଥା ଅନ୍ତିମ ଆନନ୍ଦ ଏବଂ ତାର ସ୍ପନ୍ଦନର ତୁଳନାରେ ସୌଭାଗ୍ୟଶାଳୀ ଯୁଗ ଯୁଗାନ୍ତରର ଐଶ୍ୱର୍ଯ୍ୟ ଦାରିଦ୍ର୍ୟ ସଦୃଶ ମନେହୁଏ। ମୋ ଲାଗି ମୃତ୍ୟୁ ଏବଂ ଦୁଃଖ କିମ୍ବା ସାଧାରଣ ଜୀବନ ଓ ସୁଖମୟ ଜୀବନ ବୋଲି କିଛି ନାହିଁ। ମନୁଷ୍ୟମାନଙ୍କର ସାଧାରଣ ଆତ୍ମା ମୋର କ'ଣ ଦରକାର କିମ୍ବା ଯେଉଁ ନୟନ ଓ ଯେଉଁ ଅଧର ସତ୍ୟବାନଙ୍କର ନୁହେଁ, ତାହା ମୋର କି ପ୍ରୟୋଜନ? ତେଣୁ ସତ୍ୟବାନଙ୍କର ବାହୁବନ୍ଧନ ଏବଂ ତାଙ୍କ ପ୍ରେମର ସ୍ୱର୍ଗ ଯାହା ମୁଁ ଆବିଷ୍କାର କରିଛି, ତାହା ତ୍ୟାଗ କରି ଅନ୍ୟ କେଉଁ ସ୍ଥାନକୁ ଯିବା ଏବଂ କୌଣସି ପ୍ରଶାନ୍ତ ଆନନ୍ତ୍ୟ ମଧ୍ୟକୁ ଯିବା ମୋ ସକାଶେ ଅନାବଶ୍ୟକ। ବର୍ତ୍ତମାନ କେବଳ ମୋର ଆତ୍ମା ସତ୍ୟବାନଙ୍କ ସଙ୍ଗରେ ରହିବା ଲାଗି ମୁଁ ମୋର ଜନ୍ମର ମହାନ ସୁଯୋଗ ସବୁ ସଞ୍ଚିତ କରି ରଖିଛି। ସ୍ୱର୍ଗରେ ଦେବତାମାନେ ବିଚରଣ କରିବା ସଦୃଶ ସୂର୍ଯ୍ୟାଲୋକରେ ଏବଂ ସବୁଜ ପଥର ସ୍ୱପ୍ନାଲୋକରେ ମୁଁ ତାଙ୍କ ସଙ୍ଗେ ବିଚରଣ କରିବି। ଯଦିବା ତାହା ଏକ ବର୍ଷ ସକାଶେ ହୁଏ, ତାହେଲେ ତାହା ହେବ ମୋର ସମଗ୍ର ଜୀବନ। ତଥାପି ମୁଁ ଜାଣେ, କ୍ଷଣିକ ଲାଗି ବଞ୍ଚି ରହି ପ୍ରେମ କରି ମରିବା ମୋର ସମ୍ପୂର୍ଣ୍ଣ ନିୟତି ନୁହେଁ। କାରଣ ବର୍ତ୍ତମାନ ମୁଁ ଜାଣିପାରିଲି ଯେ ମୋ ଆତ୍ମା ଏ ଜଗତକୁ କାହିଁକି ଆସିଛନ୍ତି ଏବଂ ମୁଁ କିଏ ଏବଂ ଯାହାକୁ ମୁଁ ଭଲ ପାଇଛି ସେ କିଏ। ମୁଁ ତାଙ୍କୁ ମୋର ଅମର ଆତ୍ମଦୃଷ୍ଟିରେ ଦେଖିଛି। ଦେଖିଛି, ସତ୍ୟବାନଙ୍କ ମଧ୍ୟରୁ ଭଗବାନ ମୋ ଆଡ଼କୁ ଚାହିଁ ହସୁଛନ୍ତି। ମୁଁ ଏକ ମାନୁଷୀ ମୁଖରେ ଶାଶ୍ୱତଙ୍କ ଦର୍ଶନ ଲାଭ କରିଛି। ତାପରେ ତାଙ୍କ କଥାର ଉତ୍ତର କେହି ଦେଇପାରିଲେ ନାହିଁ। ସେମାନେ ନିର୍ବାକ ନିଥର ହୋଇ ସ୍ଥିର ଦୃଷ୍ଟିରେ କେବଳ ନିୟତିକୁ ଚାହିଁ ରହିଲେ। ଏଇଠି ସମାପ୍ତ ହେଲା ପ୍ରଥମ ସର୍ଗ। ନମସ୍ତେ।